ତ ତୁ ସବୁ ତ କିଣିକି ଆଣି ସାରିଲୁଣି, ପୁଣି କ'ଣ?
ଭାଇ, ମୋର ଆଇବ୍ରୋ କରିବାର ଅଛି।
ଆଇବ୍ରୋ ତ ପରେ କଲେ ହବନି ନା, ମୋର କାମ ଅଛି ବେ।
ନା ନା ନା, କାଲି ସୁକୁଟି ସାହୁର ବାହାଘର, ମୁଁ ଆଜି କରିବି।
ବେ ସୁକୁଟି ସାହୁ ପୁଣି କିଏ?
ଆରେ ମେଣ୍ଢା, ତୁ ଭୁଲିଗଲୁ ନା କଣ? ଆରେ ସେ ପରା ମୋ ପିଇସିର ଶାଳୀର ଦେଢ଼ଶୁରର ତା ନାତୁଣୀର ଗୋଟେ ମାତ୍ର ବଡ଼ ମା, ତାଙ୍କର ତିନିଟା ଝିଅ, ତାଙ୍କ ତିନିଟା
ଝିଅର ମଝିଆ ଝିଅ, ମଝିଆ ଝିଅର ଗୋଟେ ମାତ୍ର ନାତୁଣୀ।
ସବୁ ବାଉନ୍ସ ଗଲା।
ହଉ ଛାଡ଼, ମୁଁ ଆଉଥରେ କହୁଛି, ଭଲସେ ମନ ଦେଇକି ଶୁଣ ହେଲା।
ନା, ପୁରା ବୁଝିଗଲି, ପୁରା ବୁଝିଗଲି, ପୁରା ବୁଝି। ଛାଡ଼, କେତେ ସମୟ ଲାଗିବ କହ?
ମାତ୍ର 5 ମିନିଟ୍।
ସିଓର ତ? ମୁଁ ଆଉ ତାଠୁ ବେଶୀ ଠିଆ ହେବିନି।
ହଁ, ତୋତେ ବେଶୀ ଠିଆ ହେଇଦେବନି, ତୁ ଖାଲି 5 ମିନିଟ୍ ଠିଆ ହ, ମୁଁ ଏବେ ଗଲି 15 ମିନିଟ୍ରେ ଆସିବି।
5 ମିନିଟ୍ କହିଲା, 15 ମିନିଟ୍।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ।
ଦେହ ବଥା, ମୁଣ୍ଡ ବ୍ୟଥା থাকে ଯଦି ବ୍ଲାକ୍ ହେଡ୍ ଆଉ ଟେନ୍, ଏଠି ପଠେଇ ଦେବେ, ତାতে ସମାନ ସମାନ ଓଦା ସର୍ଭିସ ପାবেন। କାଚା ବାଦାମ, ସରି ସରି। ହେ ମା ସୁସ୍ମିତା ଦେବୀ, ହେ ମା, ମୋତେ ନା ଆଜି ସକାଳୁ ପହରୁ ଗୋଟେ ବି କଷ୍ଟମର ଆସିନାହାନ୍ତି। ଇଏ ନିଆଁ ଲଗା କରୋନା କାହିଁକି ଆସିଲା କେଜାଣି? ଯେବେଠୁ ଆସିଛି ପୁରା ବେପାର ଠପ୍ ହେଇଗଲାଣି। କିଛି ଗୋଟେ କର ନା, କିଛି ଗୋଟେ କର, ଯେମିତି ମୋ କଷ୍ଟମର କିଛି ଆସନ୍ତୁ। ଜୟ ମା ସୁସ୍ମିତା ଦେବୀ, ଜୟ। ଏ ଥାଉ ଥାଉ, ବେଶୀ ମୁଣ୍ଡ ହଲାଅନି, ନହେଲେ ବେକରେ ରକା ଲାଗିଯିବ। ଏବେ ତମ ଭିତରକୁ ପଳେଇ ଆସ ତ। ଆରେ ଆଦ୍ୟା, କ'ଣ କରୁଛୁ କି ସେତେବେଳୁ ଫୋନ୍ ଚଲାଉଛୁ?
ଆରେ ମୁଁ ପରା ଗେମ୍ ଖେଳୁଛି ୱିଞ୍ଜୋରୁ। ଗେମ୍ ଖେଳି ଖେଳି ଥକିଯିବେ ପଛେ, କିନ୍ତୁ ୱିଞ୍ଜୋର ଗେମ୍ କେବେ ସରିବନି, କାହିଁକି ନା ଏଠି ଅଛି cricket, ludo, fruit fighter, ship battle ଭଳି ଆହୁରି 70 ଏକ୍ସାଇଟିଂ ଗେମ୍ସ। ଯେମିତି ସ୍କିଲ୍ ସେମିତି ଗେମ୍। ତ ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ କ୍ୟାସ୍ ରିୱାର୍ଡ଼ସ୍। ଆଉ ସେଇଟାକୁ ଡାଇରେକ୍ଟ ୱିଡ୍ର କରିପାରିବେ ନିଜ ପେଟିଏମ୍, UPI ନହେଲେ ବ୍ୟାଙ୍କରୁ। ଖାଲି ଗେମିଂ ନୁହେଁ, ସପିଂ ବି କରିପାରିବେ। ୱିଞ୍ଜୋ ଷ୍ଟୋରରୁ ମିଳିବ ଆପଣମାନଙ୍କୁ ଆସଫାଲ୍ଟ, ମାଇନକ୍ରାଫ୍ଟ, ଫ୍ରି ଫାୟାର ଗେମ୍ସର କରେନ୍ସିଜ୍, ସେ ବି ସବୁଠୁ ଶସ୍ତା ଦାମରେ। ଆଉ ବିଗ୍ ବଜାର, ଡୋମିନୋସ୍, ମିନ୍ତ୍ରା, ହଟଷ୍ଟାର, ଗାନା ଭଳି ବଡ଼ ବଡ଼ ବ୍ରାଣ୍ଡସର ଡିସକାଉଣ୍ଟ କୁପନ୍ ମଧ୍ୟ ପାଇପାରିବେ। ଖାଲି ଏତିକି ନୁହେଁ, ଡେଲି ୱିଞ୍ଜୋ ସ୍ପିନରରେ ସ୍ପିନ୍ କରନ୍ତୁ ଆଉ ଡେଲି ଡେଲି ରିୱାର୍ଡ଼ ଜିତନ୍ତୁ। 10 ଦିନ ଲଗାତାର ସ୍ପିନ୍ ଷ୍ଟ୍ରିକ୍ ବନେଇକି ଜିତିପାରିବେ ବାଇକ୍, ସ୍ମାର୍ଟଫୋନ୍ ଏବଂ 25 ଲକ୍ଷ ପର୍ଯ୍ୟନ୍ତ ୱିକଲି ଜ୍ୟାକପଟ୍। ଆହୁରି ୱିଞ୍ଜୋରେ କେତେ କ'ଣ ଅଛି, କେତେ ଆଉ କହିବି। ସୋ ୱିଞ୍ଜୋ ଡାଉନଲୋଡ୍ କରନ୍ତୁ ଆଉ ନିଜେ ଏକ୍ସପିରିଏନ୍ସ କରନ୍ତୁ।
ଆପଣ କ'ଣ କରିବେ ମ୍ୟାଡ଼ାମ୍?
ହଁ, ଆକ୍ଚୁଆଲି ମୁଁ ନା
ଓ, ଚୁଟି କାଟିବେ ନିହାତି। କୋଉ କଟ୍ କାଟିବେ? ଭି କଟ୍ କାଟିବେ ନା you cut କାଟିବେ ନା ବେଲା କଟ୍ କାଟିବେ ନା ମସରୁମ୍ କଟ୍ କାଟିବେ ନା ଫାୟାର କଟ୍ କାଟିବେ? ଏଠିକା ସେଟା ସବୁଠୁ ସ୍ପେଶାଲ।
ଫାୟାର କଟ୍ ସେଇଟା କଣ?
ଆରେ ଫାୟାର କଟ୍ ଜାଣିନାହାନ୍ତି? ସେଇଟାରେ ନିଆଁ ଲଗେଇକି ଟୋଟାଲ ଉପରେ ଆପଣଙ୍କ ଚୁଟିଟା ପୁରା ଜଳେଇ ଦିଆଯିବ। ତାପରେ ଯୋଉ ଆଉଟଲୁକ୍ଟା ଆସିବ ନା, ଆପଣ ସେଇଥିରେ ପୁରା ହିରୋଇନ୍ ଭଳିଆ ଲାଗିବେ। କରିବେ?
ଆଉ ମୋ ଚୁଟି?
ଆରେ ଚୁଟି ବଢ଼ିବ, ଧୀରେ ଧୀରେ ଆପଣଙ୍କ ସବୁ ଚୁଟି ବଢ଼ିଯିବ, ଚିନ୍ତା କରନ୍ତୁନି।
ନାଇଁ ନାଇଁ ନାଇଁ, ମୋର ସେଟା ଦରକାର ନାହିଁ। ମୁଁ ଖାଲି 20 ଟଙ୍କାର ଆଇବ୍ରୋ କରିବା ପାଇଁ ଆସିଛି। ତମେ ବୋଧେ ଜାଣିନ, ମୁଁ 20 ଟଙ୍କାର ଆଇବ୍ରୋ କରିଦେଇକି ଗୋଟେ ପାଉଡର ଲଗେଇଦେଲେ ପୁରା ଦାଉ ଦାଉ କରିକି ଜଳେ।
ହଉ, ଆଇବ୍ରୋ କୋଉ ସେପ୍ କରିବେ? ୟୁ କରିବେ ନା ଭି କରିବେ ନା ବଙ୍କାଳିଆ କରିବେ ନା ତେର୍ଛା କରିବେ?
ତେର୍ଛା କରିବି।
ତେର୍ଛା ବି ଆମର ଦୁଇ ପ୍ରକାର, ହରାଇଜଣ୍ଟାଲ ତେର୍ଛା ନା ଭର୍ଟିକାଲ ତେର୍ଛା। ମ୍ୟାଡ଼ାମ, ମୋତେ କାହିଁ ଲାଗୁଛି ଆପଣଙ୍କ ମୁହଁକୁ ନା ସେ ବଙ୍କାଳିଆ ହେଇକି ସ୍ଲାଇଟ୍ ଟିକେ ଡେଙ୍ଗାଳିଆ ତେର୍ଛାଟା ଭଲ ଲାଗିବ। ଆସନ୍ତୁ, କରିଦେଉଛି।
ହେଲେ ଆପଣ ତ କହିଲେ ତେର୍ଛା ଦୁଇ ପ୍ରକାର।
ଆରେ ସେ ଦୁଇ ପ୍ରକାରରେ ହିଁ ଅଛି, ତାହାରି ଭିତରେ ଏଇଟା ମୁଁ କହୁଛି। ଆପଣ ଆସନ୍ତୁ ତ। ଆପଣଙ୍କ ଫେସ୍ଟା ଏତେ ଖରାପ କ'ଣ ଦେଖାଯାଉଛି? ଆପଣ ଖରାକୁ ବହୁତ ବାହାରୁଛନ୍ତି ବୋଧେ। ମୁହଁଟା ପୁରା ଟ୍ୟାନ୍ ପଡ଼ିଯାଇଛି, ମୁହଁ ସାରା ପିମ୍ପଲ୍ ହେଇଯାଇଛି, ନାକଟା ପୁରା ବ୍ଲାକ୍ ହେଡ଼୍ରେ ଭର୍ତ୍ତି, ଆଉ ଏତେ ସାରା ଏକ୍ନେ ହେଇଯାଇଛି, ମୁହଁଟା ପୁରା ଡଲ୍ ଦେଖାଯାଉଛି।
ଆପଣ ପୁରା ନନ୍ଦନକାନନର ସିମ୍ପାଞ୍ଜି ଭଳିଆ ଦେଖାଯାଉଛନ୍ତି।
ମ୍ୟାଡ଼ାମ, ଆପଣ ମୋର ଆଇବ୍ରୋ କରନ୍ତୁ।
ଆରେ ତମେ ଚିନ୍ତା କରନି, ଏବେ ମୁଁ ତମର ଫେସିଆଲଟା କରିଦେଉଛି, ତାପରେ ମୁଁ ତମକୁ 10 ଟଙ୍କା ଡିସକାଉଣ୍ଟ ଦେଇକି ଆଇବ୍ରୋ କରେଇଦେବି। ହଁ,
ଆରେ କାଲି ପା ମୋ ବାହାଘର।
ତମ ବାହାଘର?
ଆରେ ନାଇଁ ନାଇଁ ନାଇଁ, ମୋ ବାହାଘର ନୁହେଁ, ମାନେ ମୋ ପିଇସିଙ୍କର ଶଳାର ଭେଣେଇର ତାଙ୍କ ଶ୍ୱଶୁରର ଝିଅର ତିନିଟା ଝିଅ, ମଝିଆ ଝିଅର ତାଙ୍କ ମଝିଆ ଝିଅର ସ୍ୱାମୀର ନାତୁଣୀର ବାହାଘର ପା।
ଓହୋ, ହଉ, ମୁଁ ବୁଝିଗଲି। ଆପଣ ଏବେ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ରେଷ୍ଟ କରନ୍ତୁ।
ମୁଁ ବୁଝିଗଲି।
ମୁଁ ଆପଣଙ୍କ ହେୟାର କଟ୍ କରିଦେଇକି ମୁହଁ ଫେସିଆଲ କରିଦେଇକି ଆପଣଙ୍କୁ ଏତେ ସୁନ୍ଦର କରିଦେବି, ଆପଣ କାଲି ପୁରା ହିରୋଇନ ଭଳିଆ ସୁନ୍ଦର ଦେଖାଯିବେ।
ସୁନ୍ଦର ହେଲେ ସେଟା କେତେ ଟଙ୍କା ପଡ଼ିବ?
ମାତ୍ର 500 ଟଙ୍କା।
500?
ଆରେ ଆପଣ ଗୋଟେ କାମ କରନ୍ତୁ, ଫେସିଆଲ ସହ ୱାକ୍ସିଂଟା ବି କରିଦିଅନ୍ତୁ। ଯଦି ଆପଣ ଫେସିଆଲ ଆଉ ୱାକ୍ସିଂର କମ୍ବୋ ଅଫରଟା କରୁଛନ୍ତି ନା, ଦେଲେ ଆପଣଙ୍କର ମାତ୍ର 1000 ଟଙ୍କା ପଡ଼ିବ। ସେମିତି ଆପଣ ଫେସିଆଲଟା କରିବେ 500 ଟଙ୍କା, ତାପରକୁ ୱାକ୍ସିଂ 300 ଟଙ୍କା, ଆପଣଙ୍କ ଲସ୍ ହେଇଯିବନି? ଏମିତି ଆପଣ ଦୁଇଟା କରିଦିଅନ୍ତୁ, କମ୍ବୋ ଅଫରଟା ଆପଣଙ୍କୁ ସୁବିଧା ହେବ।
ହଉ ଠିକ ଅଛି, ତାହେଲେ ସେ କମ୍ବୋ ଅଫରଟା କରିଦିଅନ୍ତୁ ହେଲା।
ଠିକ୍ ଅଛି।
ଓହୋ, ପଡ଼ିଯାଉଛି।
ଓହୋ, ଏ ହେ, ମୁଁ ଆପଣଙ୍କୁ ପୁରା ଟାୱେଲଟା ଖୋଲିବା ପାଇଁ ଭୁଲି ଯାଇଛି। ରୁହନ୍ତୁ, ଏବେ ଆପଣ ଦେଖନ୍ତୁ।
ମୁଁ ତ ଆଗରୁ ଆହୁରି ବେଟର ଦେଖାଯାଉଥିଲି, ମୋ ସ୍କିନ୍ ତ ଏବେ ଆହୁରି ଡଲ୍ ଲାଗୁଛି।
ସେଇ ତ କହୁଛି, ଆପଣ ପୁରା ଏବେ ବାର୍ବି ଡଲ୍ ଭଳିଆ ଦେଖାଯାଉଛନ୍ତି।
ମୁଁ ବାର୍ବି ଡଲ୍ କଥା କହୁନି, ଡଲ୍ ଡଲ୍ କଥା କହୁଛି, DULL।
ଆରେ ଖାଲି ତ ଛାନିଆ, ଆଉ ଆପଣଙ୍କ ମୁହଁରେ କ'ଣ ଗୋଟେ ଦିନରେ ବ୍ରାଇଟନେସ୍ ଆସିଯିବ କି? ଆଜି ଆପଣ ଫେସିଆଲଟା କଲେ, କାଲି ଆପଣଙ୍କ ମୁହଁଟା ଗ୍ଲୋ କରିବ ନା, କାଲି ଦେଖିବେ ଆପଣ ପୁରା ବାରଲାଇଟ୍ ଭଳିଆ ଜଳିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ୱାକ୍ସିଂଟା କରିଦେଉଛି। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଉ ଜମା ନାହିଁ, ଏଇଟା ଟିକେ ଖାଲି କାଟିବ, ଖାଲି ଆଉ ଟିକେ ଟିକେ ଖାଲି। ଆପଣଙ୍କ ମାମୁଁ ଘରଟା କୋଉଠି?
ଦେଖ, ମୋର ଖାଲି ଆଇବ୍ରୋଟା କରିଦିଅ, ନହେଲେ ମୁଁ ପଳେଇବି।
ଏଇ ବସ, ହେୟାର କଟ୍ଟା ବାକି ଅଛି। ଟେଣ୍ଟାଣା। ଆରେ ଆରେ
ଏଇଟା କଣ କଲ?
ଆରେ, ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣଙ୍କୁ କେହି ହେଲେ ଚିହ୍ନି ପାରିବେନି। ଆପଣ ନିଜକୁ ଚିହ୍ନି ପାରୁଛନ୍ତି? ବାସ୍।
ହଉ ଛାଡ଼, ତମେ ମୋ ଆଇବ୍ରୋ କରିବ ନା କରିବନି?
ହଁ, ଏବେ ଆପଣ କିଛି ଚିନ୍ତା କରନ୍ତୁନି, ଆରାମ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆଇବ୍ରୋଟା କରିଦେଉଛି।
A few moments later.
ଏବେ ଆପଣ କୁହନ୍ତୁ କେମିତି ଲାଗୁଛି? ଆପଣ ନିଜକୁ ଚିହ୍ନି ପାରୁଛନ୍ତି? ମୁଁ କହିଥିଲି ନା ଆପଣ ନିଜକୁ ବି ଚିହ୍ନି ପାରିବେନି।
ଶଳା ପାର୍ଲର ବାଲି।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ।
ହ୍ୟାଲୋ ଭିଉଅର୍ସ, ଏବେ ଯେଉଁ ଆପଣ ଏତେ ମଜାଦାର ଭିଡ଼ିଓଟା ଦେଖିଲେ, ସେ ଭିଡ଼ିଓ ପଛରେ ଆଣ୍ଟିଙ୍କ ହାତ ଅଛି, ଗୁଡି ବ୍ୟୁଟି ପାର୍ଲର, ଆଉ ଇଏ ହେଉଛନ୍ତି ତାର ଅନର। ଆଣ୍ଟି, ଏଇଠି କ'ଣ କ'ଣ ହୁଏ ଏଇ ପାର୍ଲରରେ ଟିକେ ଆପଣ କହିଦିଅନ୍ତୁ।
ମୋ ପାର୍ଲରରେ ସବୁ ଜିନିଷ ପୁରା ଏକ ନମ୍ବର କାମ ହୁଏ। ବ୍ରାଇଡ଼ାଲ ମେକଅପ୍ ତ ପୁରା ବଢ଼ିଆ କିନା ହୁଏ। ମାନେ ଆମ ଏପଟେ ମୋ ଭଳିଆ ବ୍ରାଇଡ଼ାଲ ମାନେ କେହି ବି କରିପାରୁନଥିବ। ଆଉ ସବୁ କାମ ବହୁତ ବଢ଼ିଆ ହୁଏ।
ଆଉ ଅଫର୍ ବି ବହୁତ ବଢ଼ିଆ ଅଛି, ଆପଣମାନେ ଆସନ୍ତୁ।
ଆଉ ହଁ, ଏଇଠି ଆପଣ ଆସିଲେ ସତରେ ବହୁତ ଭଲ ଅଫର୍ ପାଇବେ। ଆଉ ଆଣ୍ଟି ଯାହା କହିଲେ, ଏଇଠି ସତରେ ବହୁତ ଭଲ କାମ ହୁଏ। ମୁଁ ନିଜେ ଏଇଠି ଆସେ। ମୁଁ ମୋ ଡେଲି ଲାଇକ୍ ମୋର ଯାହା ବି ଦରକାର ଥାଏ, ଆଇବ୍ରୋ ସେଭ୍ ଆଣ୍ଡ ସବୁ ପାଇଁ ମୁଁ ଏଇଠି ହିଁ ଆସେ। ଆପଣ ବି ଆସିପାରିବେ। ଆଉ ଏଇଟାକାର ଆଡ୍ରେସ୍ ହେଉଛି ଇନ୍ ଫ୍ରଣ୍ଟ ଅଫ୍ ରାମେଶ୍ୱର ମନ୍ଦିର, ବାଲେଶ୍ୱର। ମୁଁ ନମ୍ବରଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ପ୍ଲିଜ୍ ଯାଇ ଭିଜିଟ୍ କରନ୍ତୁ।